ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଜିଲ୍ଲାସ୍ତରୀୟ ଗୋଟିଏ ନିଯୁକ୍ତି ମେଳା ରହୁଛି କଟକ ଡିଷ୍ଟ୍ରିକ୍ଟ ତରଫରୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଯେଉଁମାନେ ବି କଟକ ଡିଷ୍ଟ୍ରିକ୍ଟ ତରଫରୁ ଆମର ଭିଡ଼ିଓ ଦେଖୁଛନ୍ତି, ନିହାତି ଭିଡ଼ିଓଟି ଦେଖି ନିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜିଲ୍ଲାସ୍ତରୀୟ ଗୋଟେ ନିଯୁକ୍ତି ମେଳା ରହୁଛି, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା, କ୍ୱାଲିଫିକେସନ୍ କ'ଣ ମାଗୁଛି, ବାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର ଯାହା ବି ଏଜ୍ ଲିମିଟ୍ ରହୁଛି, କ'ଣ କେମିତି ରହିଛି, ଡିଟେଲ୍ସ ଦେଖିବା, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଓଡ଼ିଆରେ ଦେଖିପାରୁଥିବେ, ରହିଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା କଟକ, ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀଙ୍କ ଆନୁକୂଲ୍ୟରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କଟକଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ ସହଯୋଗରେ ଆସନ୍ତା 27/3/2022 ରବିବାର ଦିନ କୁଆଁପାଳ ମାହାଙ୍ଗାସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ କରାଯାଉଛି, ଠିକ୍ ଅଛି। ତ ଏଠି ସେ କହିଛି 27/3, ମାନେ 27 ମାର୍ଚ୍ଚରେ ଆପଣଙ୍କର ଜିଲ୍ଲାସ୍ତରୀୟ ଗୋଟିଏ ନିଯୁକ୍ତି ମେଳା ରହୁଛି କୁଆଁପାଳ ମାହାଙ୍ଗା ସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ, ଠିକ୍ ଅଛି। ତ ଜିଲ୍ଲାସ୍ତରୀୟ ଗୋଟିଏ କ୍ଷୁଦ୍ର ନିଯୁକ୍ତି ମେଳା ରହୁଛି, ଓକେ। ଏହି ମେଳାରେ ପଞ୍ଚମ ଶ୍ରେଣୀ ଠାରୁ +3 ପର୍ଯ୍ୟନ୍ତ, ଦେଖନ୍ତୁ, ଯେଉଁମାନେ ବି ପଞ୍ଚମ ପାସ୍ କରିଛନ୍ତି, ଓକେ, ଦେଖନ୍ତୁ, ମିନିମମ୍ଟା ହେଉଛି ପଞ୍ଚମ, ଯେଉଁମାନେ ବି ପଞ୍ଚମ ପଢ଼ିଛନ୍ତି, ପଞ୍ଚମରୁ ଆପଣଙ୍କର +3 ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ତା ସହିତ ବୟସ ଲିମିଟ୍ ଦେଖନ୍ତୁ, 18ରୁ 35 ବର୍ଷ ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀମାନେ, ଠିକ୍ ଅଛି, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସହ ଆଧାର କାର୍ଡ଼ ଓ ନିଜର ପାସପୋର୍ଟ ସହିତ ସକାଳ 10 ଘଟିକା ଠାରୁ ଅପରାହ୍ନ 4 ଘଟିକା ମଧ୍ୟରେ ଯୋଗଦାନ କରି ନିଯୁକ୍ତି ମେଳାର ସୁଯୋଗ ନେବାକୁ ଅନୁରୋଧ, ଠିକ୍ ଅଛି। ତ ଏଠି ଆପଣଙ୍କର ଜିଲ୍ଲା ପ୍ରଶାସନ ଯିଏ ରହିଛନ୍ତି, ସେ ଅନୁରୋଧ କରୁଛନ୍ତି ଆପଣଙ୍କୁ। ଦେଖନ୍ତୁ, ନିଯୁକ୍ତି ମେଳାରେ ଆପଣମାନେ ଯୋଗ ଦେଇପାରିବେ 27 ମାର୍ଚ୍ଚରେ, ଯେଉଁମାନଙ୍କର କ୍ୱାଲିଫିକେସନ୍ ପଞ୍ଚମରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ରହିଛି। ବୟସ ଲିମିଟ୍ ବି ସେ ଦେଇଦେଇଛନ୍ତି, 18ରୁ 35 ବର୍ଷ ବୟସ ହୋଇଥିବ, ଠିକ୍ ଅଛି। ଏଠି ଯୋଗଦାନ କରିବା, ନିଯୁକ୍ତି ନେଇପାରିବେ, ଓକେ। ଦେଖନ୍ତୁ, ନିଯୁକ୍ତି ମେଳାର ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରୁ ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମଦାତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ଓକେ। ଦେଖନ୍ତୁ, ଏଠି ସେ କହିଛି ଜିଲ୍ଲା, ରାଜ୍ୟ ଓ ରାଜ୍ୟ ବାହାରୁ ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମ ଦାତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରକାଶ ଥାଉ କି ଏହି ସୁଯୋଗ ସରକାରୀ ଚାକିରି ନିମନ୍ତେ ଉଦ୍ଦିଷ୍ଟ ନୁହଁ, ଠିକ୍ ଅଛି। ଦେଖନ୍ତୁ, ଏଠି ସେ କହିଛି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହିସାବରେ ଆପଣଙ୍କୁ ମିଳିବନି, ଏଇଟା ପ୍ରାଇଭେଟରେ ରହିବ। ନିଯୁକ୍ତି ମେଳା ଆପଣମାନେ ଜାଣିଥିବେ, ସବୁ ପ୍ରାଇଭେଟରେ କମ୍ପାନୀ ଆପଣଙ୍କୁ ନିଏ ନିଯୁକ୍ତି ମେଳାରେ, ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ ବି ବେକାର ଯୁବକ ଯୁବତୀ ଅଛନ୍ତି, ପଞ୍ଚମ ପାସ୍ରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ, ନିହାତି ସେମାନେ ଯୋଗ ଦେଇପାରିବେ। 27 ମାର୍ଚ୍ଚରେ ରହୁଛି କଟକ ଡିଷ୍ଟ୍ରିକ୍ଟ ତରଫରୁ। ତ ଭେନ୍ୟୁ ତ ଜାଣିଲେ, ଏଇଟା ରହୁଛି ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସର, ମାହାଙ୍ଗାସ୍ଥିତ ରହୁଛି। ତ ନିହାତି ଆପଣମାନେ ଯାଆନ୍ତୁ, ସେଇଠୁ ନିଯୁକ୍ତି ମେଳାରେ ଭାଗ ନେଇକି ତ ଆପଣମାନେ ପ୍ରାଇଭେଟ୍ ସେକ୍ଟରରେ ନିଯୁକ୍ତି ପାଇପାରିବେ, ଓକେ। ତେବେ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ତରଫରୁ ଇଏ ଗୋଟେ ରହୁଛି ଆପଣଙ୍କର ନିଯୁକ୍ତି ମେଳାର ସୁଯୋଗ। ତ ଡିଟେଲ୍ସ ଜାଣିଲେ। ତା ସହିତ ଦେଖନ୍ତୁ, ଏଠି ସେ କହିଛି ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଠିକ୍ ଅଛି, ଯାହାକି ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ରେ ଯାଉଛି, ଠିକ୍ ଅଛି। ତ ଏମିତି ଆପଣମାନେ ଯାଇକି ସେଠୁ ନିଯୁକ୍ତି ପାଇପାରିବେ ନିଯୁକ୍ତି ମେଳାକୁ ଆଟେଣ୍ଡ କରିକି, ଓକେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ଜାଣିଲେ କଟକ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ମେଳା ରହୁଛି, ଓକେ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆଉ କିଛି ନିଯୁକ୍ତି ମେଳାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହା ବି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, ଓକେ।